ଏଇଟା ମୋର ଜି ସାର୍ଥକ ସହିତ ସେକେଣ୍ଡ ୱାର୍କ, ତ ବହୁତ ହି ଭଲ ଲାଗୁଛି ଆଣ୍ଡ ମୁଁ ବି ଟିକେ ଟିକେ ଗ୍ରୋଥ୍ କରୁଛି ଆଣ୍ଡ ମୁଁ ଚାହିଁବି କି ମୁଁ ଆହୁରି ଗ୍ରୋଥ୍ କରେ। ତା ପାଇଁ ଷ୍ଟ୍ରଗଲ୍ ବି ଚାଲିଛି। ଏମିତି ନୁହଁ କି ଯେ ଆସାନୀରେ କିଛି ମିଳିଯାଉଛି, ସେମିତି କିଛି ନୁହଁ। ଷ୍ଟ୍ରଗଲ୍ ଚାଲିଛି, ହାର୍ଡ଼ୱାର୍କ ଚାଲିଛି ଆଣ୍ଡ ମୁଁ ଚାହୁଁଛି କି ମୁଭିଟା ବହୁତ ହି ସକ୍ସେସଫୁଲ୍ ହଉ, ଚ୍ୟାନେଲ୍ ବହୁତ ଖୁସି ହଉ ମୁଭିଟା, କାରଣ ବହୁତ ହି ସୁନ୍ଦର ଭାବେ ଆମର ସୁଟିଂ କରାହେଇଛି, ସୁନ୍ଦର ଭାବରେ କାହାଣୀଟାକୁ ମତଲବ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇ ପାରିବେ, ଦର୍ଶକମାନେ ମୁଭିଟାକୁ କ୍ୟାଚି କରିପାରିବେ, କାରଣ ମୁଭିଟା ସେମିତି ହିଁ ହେଇଛି। କୁଳାଙ୍ଗାର ମତଲବ ଆପଣମାନେ ଜାଣିପାରୁଥିବେ କି କିଛି ତ ଦୁଷ୍ଟାମି ଥିବ ପିଲାର, ସେଇଥିପାଇଁ କୁଳାଙ୍ଗାର ଅଛି। ଏଇଟା କୁଳାଙ୍ଗାରର ପାର୍ଟ 2, କୁଳାଙ୍ଗାର 2। ତ କୁଳାଙ୍ଗାର ଯେତିକି ଏଣ୍ଟରଟେନମେଣ୍ଟ ହେଇଥିଲେ, କୁଳାଙ୍ଗାର 2ରେ ବି ସେତିକି ଏଣ୍ଟରଟେନମେଣ୍ଟ ହେବେ। ଚରିତ୍ର ମୁଁ କହିବି ଯଦି ଏଥିରେ ମୁଁ ଟିକେ ସବୁଥିରେ ମୁଁ ଟିକେ ମିଠାବାଲା ଚରିତ୍ର ଅଭିନୟ କରିଛି, ବଟ୍ ଏଥିରେ ମୋର ଟିକେ ଖଟା, ଟିକେ ରାଗ ଏମିତି ବାଲା ଚରିତ୍ର ଅଛି କି ଚୁଲବୁଲି ନାୟିକା, ଟିକେ ଚଣ୍ଡୀ, ଟିକେ ଏମିତି କିଛି ଅଛି। ସବୁ ତ କହିପାରିବିନି, ଆପଣ ସମସ୍ତେ ଦେଖିଲେ ଜାଣିବେ। ରିଏଲରେ ନା, ରିଏଲରେ ଚଣ୍ଡୀ ନୁହଁ। ମୁଁ ଯେତିକି ଭାବୁଛି ତ ବହୁତ ହି ଭଲ ଲାଗିବ, ବଟ୍ ସବୁ ତ ପବ୍ଲିକମାନଙ୍କ ଉପରେ ହିଁ ରହିଲା କେମିତି ତାଙ୍କୁ ଲାଗିବ। ବଟ୍ ଏଇଟା ବହୁତ ହି ଅଲଗା ଭାବରେ ମୁଭିଟାକୁ ବର୍ଣ୍ଣନା କରାଯାଇଛି, ଯେଉଁଟାକି ବହୁତ ଭଲ ଲାଗିବ ପବ୍ଲିକମାନଙ୍କୁ। ହାଇଟ୍ ମ୍ୟାଟର୍ କରେନି ଯଦି ତୁମେ ପରଫର୍ମାନ୍ସ ଭଲ କଲ। ନଜର ଯାଏନି ପବ୍ଲିକମାନଙ୍କର, ନଜର ଯାଏନି ଡିରେକ୍ଟରଙ୍କର, ନଜର ଯାଏନି ଚ୍ୟାନେଲର, ନଜର କାହାର ବି ଯାଏନି। ଯଦି ତୁମେ ପରଫର୍ମାନ୍ସ ଭଲ କଲ ଆଣ୍ଡ ତୁମେ ଯଦି କାମ ଭଲ କରୁଛ, ସମସ୍ତଙ୍କ ଭିତରେ କିଛି ନା କିଛି କମି ଥାଏ। ସେମିତି ନୁହଁ କି ହିରୋଇନ୍ ସର୍ଟ ଆଉଟ୍, ହିରୋ ବି ତ ଡେଙ୍ଗା ଅଛି ନା ୟାର, ଡେଙ୍ଗାର ବି ତ ପ୍ରୋବ୍ଲେମ୍ ନା, ତ ସେମିତି କିଛି ନଥାଏ।
ମୋର ସୌଭାଗ୍ୟ, ଜି ସାର୍ଥକ ତରଫରୁ କୁଳାଙ୍ଗାର 2ରେ ସମସ୍ତ ଗୀତ ଲେଖିବାର ସୌଭାଗ୍ୟ ମୋତେ ମିଳିଛି। ସବୁଠୁ ବଡ଼ତମ କଥା, ସଂଗ୍ରାମ ମହାନ୍ତି ନିର୍ଦ୍ଦେଶକ ଏବଂ ମିହିର ମହାନ୍ତି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏବଂ ତନ୍ମୟର ତତ୍ତ୍ୱାବଧାନରେ ସବୁକିଛି ହେଇଛି। ଜି ସାର୍ଥକ ପାଖରେ ମୁଁ ଋଣୀ। ଏବଂ ସବୁ ଗୀତ ଗୁଡ଼ିକ, ତିନୋଟି ଗୀତ ଗୁଡ଼ିକ ଟିକିଏ ସାହିତ୍ୟର ଛାପ ଅଛି, ସେଇଥିପାଇଁ ବୋଧେ ଗୀତିକାର ପଞ୍ଚାନନ ନାୟକ ସେମାନେ ଚଏସ୍ କରିଛନ୍ତି। ଯେହେତୁ ମୁଁ କବିତାରୁ ଆସିଛି, ସାହିତ୍ୟରୁ ଆସିଛି, ତ ଲିଟରେଚର୍ କଥା କିଛି ଅଛି। ଗୋଟେ ଅଛି ଫକୀରା ଚାଲ ଫକୀରା ଚାଲ ବା ବାପା, ମାନେ ବାପା କ'ଣ, ବାପାଙ୍କର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ, ସେଇ କଥାଟା ସମସ୍ତେ କିଏ କେତେ ପ୍ରକାର କଥା କହିଛି, କିନ୍ତୁ ମୋ ଭାଷାରେ, ମୋ କଥାରେ, ମୋ ଆତ୍ମାରେ ଯେତିକି ମୁଁ ବାପାଙ୍କୁ ଜାଣେ ବା ଚିହ୍ନେ, ପଢ଼େ, ମାପେ, ମୁଁ ମୋ କଥା ଲେଖିଛି। ଏବଂ ସମସ୍ତଙ୍କୁ, ସବୁ ପରିବାରର ସବୁ ସଦସ୍ୟମାନେ, ପୁଅ, ବୋହୂ, ଝିଅ ସମସ୍ତେ ବସିକି ସେ ଗୀତକୁ ଶୁଣିବେ, ମନସ୍କରେ ଶୁଣିବେ ଏବଂ ତାକୁ ହଜମ କରିବେ। ନିରୋଳା ଓଡ଼ିଆ ଭାଷା, ଓଡ଼ିଆ କଥା ଲେଖା ହେଇଛି, ଯାହା ମୁଁ ଚାହେଁ ସବୁବେଳେ ଯେ ଓଡ଼ିଆ ଗୀତ ଭଲ ଗୀତ ହେଉ, ଫାଣ୍ଟାସି ନ ରହୁ, ବାସ୍ତବ କଥା କୁହାଯାଉ। ଶ୍ରୋତା ଆପେ ଆପେ ଗ୍ରହଣ କରିବେ, ସବୁ ଭଲ ପାଇବେ। ଆମ ଭାଷା, ଆମ ସାହିତ୍ୟ, ଆମ କଥା ଆଉ କେଉଁଠି ନାହିଁ, ଯେଉଁଟାକି ସାମ୍ପ୍ରତିକ ସମୟରେ ଯେଉଁଟାକି ବିଗିଡ଼ି ଯାଇଛି, ତାକୁ ଟିକେ ସୁଧାରିବା ପାଇଁ କୁଳାଙ୍ଗାର 2ରେ ମୁଁ ପ୍ରୟାସ କରିଛି। Thank you. ନାଇଁ, ମୋ ବାପା କେବେ ମୋତେ କହିନାହାନ୍ତି, ଯଦିଓ ମୋ ବାପା ଜଣେ ବହୁତ ଦୁଃଖୀ, ଦରିଦ୍ର, ଗରିବ ଲୋକ ଏବଂ ମୁଁ ଗୋଟେ ଗରିବ ପରିବାରରୁ ବିଲଙ୍ଗସ୍ କରେ ଏବଂ ଆଜି ଏ ଜାଗାରେ ପହଞ୍ଚି ପାରିଛି ମୋ ବାପାଙ୍କର କେବଳ ଆଶୀର୍ବାଦରେ। ତେଣୁ ପିତରି ପୂର୍ଣ୍ଣିମା ପନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପା ଆଉ ମାଆଙ୍କୁ ଛାଡ଼ିଲା ପରେ ପୃଥିବୀରେ ଆଉ କିଏ ଅଛି? ସବୁ ଯେତେ ଖାଇଥିଲେ ମନ ତା ବୁଝେ ନା, କହେ ଆଉ ଗୁଣ୍ଡେ ଖା, ଜଣେ ବାପା ଜଣେ ମା। ସବୁ ଦେଇ ସାରି କିଛି ତ ମାଗେ ନା, ମାଗେ ଖାଲି ଟିକେ ନିଆଁ, ଜଣେ ବାପା ଜଣେ ମା। ୟାଠାରୁ ବଡ଼ତମ କଥା କ'ଣ ହେଇପାରେ? Thank you.
अब आप लोग जानते हैं क्या ज़ी सार्थक में हम लोग कोशिश करते हैं कि दर्शकों को एंटरटेन करने के लिए अलग अलग टाइप के प्रोग्राम्स बनाएं, भले ही वो रियलिटी शो हो या सीरियल हो जिसमें अलग अलग टाइप की कहानियाँ हो। मूवीज़ में भी हम कोशिश करते हैं कि अलग अलग टाइप से मूवी बनाएं, कभी सोशल ड्रामा हो, कभी कॉमेडी, कभी एक्शन, कभी थ्रिलर, अलग अलग टाइप की मूवीज़ बनाते हैं, साइंस फिक्शन मूवी भी बनाते हैं।
तो इस बार କୁଳାଙ୍ଗାର 1 जो हुआ था, पार्ट 1 जो हुआ था, वो बहुत बड़ा सक्सेसफुल मूवी था हमारे लिए, बहुत अच्छा रेटिंग किया था। तो କୁଳାଙ୍ଗାର 2 उसी थीम पे लेके आगे बढ़ते हैं। ये ऐसे एक लड़के की कहानी है जो ज़िंदगी में उसके कोई ख्वाब ख्वाब नहीं है, कोई एम्बिशन नहीं है, कुछ करना नहीं चाहता है। कैसे उसके फादर और उसकी बीवी मिलके उस लड़के को सुधारते हैं और कैसे उसको आगे बढ़ाते हैं और ज़िंदगी में कुछ करने के राह में डालते हैं। इस कहानी में बहुत अच्छा सोशल ड्रामा है, बहुत अच्छी सीख है, गाने भी बड़े अच्छे हैं और कॉमेडी भी बहुत अच्छा है। आशा करता हूँ लोगों को as a entertainment full package जब देखेंगे संडे 6:30 बजे, तो आशा करते हैं उन लोगों को अच्छा लगेगा। Thank you.